ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ବଡ଼ ଅଘଟଣ। ମେଡିକାଲ କର୍ମଚାରୀଙ୍କ ଅବହେଳା ଯୋଗୁଁ ଲିଫ୍ଟ ମେସିନରେ ଚାପି ମହିଳା ମିନତୀ ପରିଡ଼ାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଯୋଗୁଁ ତାଙ୍କୁ ଭଦ୍ରକ ମେଡିକାଲ ଡାକ୍ତର ରେଫର କରିଥିଲେ କଟକ ଯିବା ପାଇଁ। ତାଙ୍କୁ ଲିଫ୍ଟରେ ଆଣୁଥିବା ବେଳେ ଅଘଟଣ ଦେଖିବାକୁ ମିଳିଛି। ମେଡିକାଲ କାର୍ଯ୍ୟରତ କର୍ମଚାରୀଙ୍କ ଅବହେଳା ଯୋଗୁଁ ରୋଗୀ ମିନତୀ ପରିଡ଼ାଙ୍କ ମୃତ୍ୟୁ ଘଟିଛି।
ଆପଣଙ୍କ ପରିଚୟ?
ଗଙ୍ଗାଧର ମହାପାତ୍ର।
ମେଡିକାଲରେ କଣ ହେଇଛି ଆଜି ମେଡିକାଲ?
ମେଡିକାଲ ତା ଦେହ ଖରାପ ଥିଲା, ମେଡିକାଲ ଆଣିଥିଲେ।
କାହାର ଦେହ ଖରାପ ଥିଲା?
ମୋର ସେ ଭାଇ ବୋହୂ ହବ, ମିନତୀ ପରିଡ଼ା।
କଣ ହେଇଛି ତାଙ୍କର?
ତାଙ୍କ ଦେହ ଟିକେ ଖରାପ ହେଲା, ଚା ପିଇକି ବସିଥିଲା, କଣ ଏମିତି ମାଇନର ଏମିତି ହେଲା, ତାପରେ ଟିକେ ଅଚତ ଫଚତ ହେଇଗଲେ। ଆମ୍ବୁଲାନ୍ସ ଡକେଇକି ତାକୁ ଆମ୍ବୁଲାନ୍ସ ନେଇକି ଆସିଲୁ। ଆମ୍ବୁଲାନ୍ସ ଆସିଲା ପରେ ତାକୁ ଲିଫ୍ଟରେ ନେଉଥିଲେ। ଲିଫ୍ଟ ଅନ୍ୟମନସ୍କ ହେଇକି ତାକୁ ଏମିତି ହିସାବରେ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ଝୁଲୁଛି ସବୁ।
ମରିଯାଇଛନ୍ତି?
ହଁ।
ଷ୍ଟ୍ରେଚର ରହିଛି ବା।
ଷ୍ଟ୍ରେଚର ସହ ସେ ଝୁଲୁଛି।
ଝୁଲୁଛି।
ଆମେ ଗାଁ ସାରା ଲୋକ ସମସ୍ତେ ଏଠି ରୁଣ୍ଡ ହେଇଛୁ, ଆଉ ପଞ୍ଚାୟତ ସାରା ଲୋକ ବି ଏଠି ରୁଣ୍ଡ ହେଇଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ମେଡିକାଲ ଛାଡୁନାହୁଁ।
ଛାଡୁନୁ।
ଜବାବ ଆମର ଏଇ।
ଚାହୁଁଛନ୍ତି କଣ ଆପଣ?
ଚାହୁଁଛୁ ସମାଜ ଗୋଟେ ନ୍ୟାୟ କିଛି ହବ। ସେ ଜଣେ ଗରିବ ଲୋକ, ଖଟିଖିଆ ଲୋକ, ତାର କିଛି ନାହିଁ।
ଗରିବ ଲୋକ।
ତାକୁ ଆମେ ଗାଁ ବାଲା ତାକୁ ଆମ୍ବୁଲାନ୍ସ ଡକେଇ ତାକୁ ଆଣିଥିଲୁ। ତାକୁ ଏଇଭଳିଆ ପରିସ୍ଥିତିରେ ତାକୁ ଝୁଲୁଛି ବର୍ତ୍ତମାନ ସୁଦ୍ଧା। ଆପଣ ଦେଖନ୍ତୁ, ଆପଣ କ୍ୟାମେରା ପକେଇ ଦେଖନ୍ତୁ ବର୍ତ୍ତମାନ ସେ।
କୁହନ୍ତୁ।
ସକାଳେ 8ଟା ବେଳେ ଆସିନୁ ମେଡିକାଲ ଆସିନୁ, ତାକୁ ଥଣ୍ଡା ହେଇଥିଲା କହିଲେ, ଥଣ୍ଡା ହେଇଛି, ନେଇଯାଅ କଟକ ନେଇଯାଅ, ଆଉ ହଉଛି କଫ ଜଡ଼ି ଯାଇଛି, ନେଇଯାଅ କଟକ। ଆମେ କହିଲେ ନେଇକି ଆସିନୁ ନା, ନେଇକି ଆସିନୁ ଯେମିତି ଆମ ସାଙ୍ଗ ଷ୍ଟାଫ ସିକ୍ୟୁରିଟି କେହି ଗୋଟେ ଆଇଲେନି। ଖାଲି ଗୋଟେ ପୋଲିସ ବାଲା ଆଇଲା ଆଉ ଡ୍ରାଇଭର ଆଇଲା, ହଉଛି ଆମ୍ବୁଲାନ୍ସ ବାଲା ଡ୍ରାଇଭର ଆଇଲା। ଆସିକି ଲିଫ୍ଟ ଖୋଲିଲେ, ଆମେ ମା ପୁଅ ଟା ପଶୁଥିଲୁ, ବୋଉ କହିଲା ମାନେ ପଶି ପୁରା ପଶିନୁ, କେହି ଯାଇନୁ, ଖାଲି ଏମିତି ପଶିଲୁ ଖାଲି ଜଷ୍ଟ ସାଙ୍ଗେ ସାଙ୍ଗେ ଲିଫ୍ଟ ଛାଡ଼ିଦେଲା। ଆଉ ଯେତେ ଡାକିନୁ ଦୌଡ଼ି, ସେ ପୋଲିସ ବାଲା ପଳେଇଲା, ସେ ଲିଫ୍ଟ ବାଲା ପଳେଇଲା, ଯେତେ ଟାଣି ଘୋଷାନୁ କିଛି ହେଲାନି।
ଚାହୁଁଛନ୍ତି କଣ ଆପଣ?
ନ୍ୟାୟ ଚାହୁଁଛୁ ଆମେ, ଆମ ନ୍ୟାୟ ଦରକାର। ପଟା ପକେଇଲା ବେଳେ ଲୋକକୁ କାଟିକି ମାରିଦେଲା। ଆମକୁ ସେଇ ଲୋକ ଦରକାର, ସେଇ ଲୋକଟା ଆମକୁ ଦରକାର।
ଆମର ଏଇ ଯୋଉ ଝୁଲୁଛନ୍ତି ପୁଅ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା 24 ଖବର।